ମେଡ଼ିକାଲ ଯାଇଥିଲେ, ଆସିକି 10ଟା ବେଳେ ଦେଖିଲା ବେଳକୁ ଦୁଇ ପଟରୁ କବାଟ ଦିଆହେଇଛି ଏବଂ କବାଟ ତାଡ଼ିକି ପଶିଲା ବେଳକୁ ଝିଅ ପୋଡ଼ି ଆତ୍ମହତ୍ୟା କରିଛି। କିନ୍ତୁ ଆମେ ଯାହା ଶୁଣା ପାଉଛୁ, ସେ ଭଲ ପାଇବା ଜନିତ ଇଏ କେସ୍ ହେଇଛି। ଉଠିଲା ଯେ ଭଲ ପାଇକିରି ତାକୁ ଧୋକା ଦେଇଛି ପୁଅ ଏବଂ ସେ ଆତ୍ମହତ୍ୟା କରିଛି।
ନିଶ୍ଚିନ୍ତ ରୂପେ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ପଟ୍ଟାମୁଣ୍ଡାଇ ବ୍ଲକର ବଡ଼ପଡ଼ା ପଞ୍ଚାୟତର କାଠିଆପଡ଼ା ଗ୍ରାମରେ ଆଜି ଯେଉଁ ଅଭାବନୀୟ ଦୁର୍ଘଟଣା ଘଟିଛି, ସେଥିପାଇଁ ଆମେ ସମସ୍ତେ ଦେଖୁଛନ୍ତି ହଜାର ହଜାର ସଂଖ୍ୟାର ଲୋକ ଏଠି ରୁଣ୍ଡ ହୋଇ ରହିଛନ୍ତି। ଏବଂ ବିଗତ ଯେଉଁ ଦୁଇଟି ଘଟଣା ଘଟିଗଲା, ସେଥିରେ ସେ ଝିଅ ଦୁଇଟି ମେଡ଼ିକାଲ ଯିବା ପାଇଁ ସୁବିଧା ସୁଯୋଗ ମଧ୍ୟ ପାଇଥିଲେ। ଇଏ ସେତକ ହେଇପାରିଲାନି, ଘର ଭିତରେ ନିଆଁ ଲଗେଇ ଏବଂ ଆତ୍ମହତ୍ୟା କରିଯାଏ, ଯେଉଁକି ମାନେ ମେଡ଼ିକାଲ ପର୍ଯ୍ୟନ୍ତ ମଧ୍ୟ ଯିବାର ବଞ୍ଚିବାର ଅବକାଶ ନଥିଲା। ନିଶ୍ଚିନ୍ତ ରୂପେ ଆମେ ତ ଶୁଣିବାକୁ ମିଳୁଛି କି ଝିଅଟି ବାରମ୍ବାର ୬ ମାସ ହେଲାଣି ଥାନାରେ ଅଭିଯୋଗ ଦେଉଛି ଏବଂ ଅଭିଯୋଗ ଦେବା ପରେ ମଧ୍ୟ ଯଦି ଥାନା ଅଧିକାରୀ ସେ ପ୍ରତି କଠୋର ମନୋଭାବ ଯଦି ନେଇଥାନ୍ତେ, ଆଜି ନିରୀହ ଝିଅଟିର ପ୍ରାଣ ଯାଇନଥାନ୍ତା। ସରକାର ଏଥିପାଇଁ ନିନ୍ଦିତ ହେଉଛନ୍ତି ଏବଂ ସରକାରଙ୍କୁ ଆମେ ମଧ୍ୟ ଅନୁରୋଧ କରୁଛୁ, ସରକାର ଟିକେ ଦୃଷ୍ଟି ଦିଅନ୍ତୁ ଏଭଳି କାର୍ଯ୍ୟକ୍ରମକୁ ଏବଂ SP ମାନଙ୍କୁ ତାଗିଦ କରନ୍ତୁ, ସେମାନେ IIC ମାନଙ୍କ ସହିତ ଆଲୋଚନା କରନ୍ତୁ ଏବଂ ଯେଉଁ FIR ଯାଉଛି, ଯେଉଁ ଅଭିଯୋଗ ଯାଉଛି, ତାକୁ ବିଚାର କରାଯାଉ। କେବଳ ଥାନାରେ ବସି ଯେଉଁ ଦୁଇ ପାର୍ଟି ଲୋକ ଯାଉଛନ୍ତି ତାଙ୍କୁ ଡାକିକିନି ଦୁଇ ଜଣଙ୍କ ଠାରୁ କଲେକ୍ସନ୍ କରିବାର ଇଏ ଯେଉଁ ଅଭିଯୋଗ ଆସୁଛି, ସେଥିରୁ ଦୂରେଇ ରୁହନ୍ତୁ।
ତାକୁ ହାରାସମେଣ୍ଟ କରାଯାଇଛି, ମାନେ ବାଧ୍ୟ କରାଯାଇଛି ଆଟେମ୍ପ୍ଟ ଟୁ ମର୍ଡ଼ର ହେଲା କି ସେ ବାଧ୍ୟ ହେଇକି ସେ ମାନେ ସୁଇସାଇଡ଼ କରିଛି। ଥାନାରେ ଜଣେଇଛି, ରୁରାଲ ଥାନାରେ ଜଣେଇଛି।
କେବେଠୁ ଜଣେଇଥିଲେ?
୬ ମାସ ପୂର୍ବରୁ।
ଥାନା କ'ଣ କହିଲେ?
ଆକ୍ସେପ୍ଟ କଲେନି।
କାହିଁକି, କ'ଣ କହିଲେ?
କହିଲେ ତମେ ସେ ନମ୍ବରକୁ ବ୍ଲକ୍ କରିଦିଅ। ସୁଇସାଇଡ଼ କଲା, ତାକୁ ହାରାସମେଣ୍ଟ କଲା, ତାକୁ କ'ଣ କରିବେ, ସବୁ ପଦକ୍ଷେପ ନେବେ। ଏବେ ତ ନିକଟରେ ଏବେ ବାଲେଶ୍ୱରରେ ଯେଉଁଟା ହେଇଛି, ତାର ପ୍ରତିକାର ମାନେ କ'ଣ କରୁଛନ୍ତି, ଆଉ ସେଇଟା ଦେଖିବାକୁ ଚାହୁଁଛୁ।
जो खबर ପାଇଲୁ कि एक यहाँ पर ଝିଅ ସୁସାଇଡ୍ କରି ଯାଇଛି। ये जो हमें जो ହଁ, ଆମେ जो ଖବର ପାଇଲୁ ତା ଉପରେ ଆମେ ପହଞ୍ଚିଲୁ। ଏବେ जो ମୁଁ ଜଷ୍ଟ ଦେଖିଲି और କଥାବାର୍ତ୍ତା କଲି, ସେ ऊपर का हमारा ତାଲା ଲଗା ହେଇଛି ଆଉ ବାପା କହିଲେ କି ସେ କେବାଡ଼ ଭାଙ୍ଗିକି ଭିତରେ ଗଲେ ଯେତେବେଳେ ସେ ଅବସ୍ଥା ପାଇଲେ। ଏବେ ତା ଉପରେ ଆମେ ଇନକ୍ୱାରି କରିବୁ, ସେ जो ବି କହିବେ ତା ଉପରେ ଆମେ ଇନକ୍ୱାରି କରିକି ଆମେ ଆପଣଙ୍କୁ ଜଣାଇବୁ। ଠିକ୍ ଅଛି? ଏବେ ମୁଁ ଆପଣଙ୍କୁ କହିପାରିବିନି କ'ଣ ଜଣାପଡ଼ିବ। ଏବେ ମୁଁ ଜଷ୍ଟ ଆସିଲି, ମୁଁ ଦେଖୁଛି, ଇନକ୍ୱାରି ହେଲା ପରେ ମୁଁ ଆପଣଙ୍କୁ ଜଣାଇ ପାରିବି।